ଏଲିଏନ୍ ଅପହରଣ ଘଟଣା ଆପଣ କେଉଁ ହଲିଉଡ଼ ମୁଭିରେ କିମ୍ବା ବଲିଉଡ଼ ସିନେମାରେ ନିଶ୍ଚିତ ଦେଖିଥିବେ। ହେଲେ ଏମିତି କିଛି ଦୃଶ୍ୟ ସମ୍ବନ୍ଧରେ ଯଦି ସତରେ ଘଟିଥିବା ଆପଣ ଜାଣିବେ, ତାହେଲେ ଚକିତ ହେବେ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଏଲିଏନ୍ ଅପହରଣ ଘଟଣାକୁ ଏଲିଏନ୍ ଆଟ୍ରାକ୍ସନ୍ ମଧ୍ୟ କୁହାଯାଏ। ତେବେ ପ୍ରଶ୍ନ ଉଠେ, ଏକ ଭିନ୍ନ ଜଗତର, ଭିନ୍ନ ଗ୍ରହର ଲୋକ ପୃଥିବୀର ମଣିଷମାନଙ୍କୁ ଅପହରଣ କରନ୍ତି କାହିଁକି? ଯେବେ ଏମିତି ଅପହରଣ ଘଟଣା ଆମେ ଜାଣୁ ବା ଯେକୌଣସି ଅପହୃତ ଲୋକଙ୍କ ଠାରୁ ଏମିତି କିଛି ବୟାନ ଶୁଣିବାକୁ ମିଳେ, ତାହେଲେ ଆମକୁ ଲାଗେ କି ସେଇ ଲୋକ ପ୍ରଥମେ ନିଶାପାନ କରିଛି, ନହେଲେ ଅନ୍ୟମାନଙ୍କ ସାମ୍ନାରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଏମିତି ମନଗଢ଼ା କଥା କହୁଛି। କିନ୍ତୁ ପୃଥିବୀର କୋଣ ଅନୁକୋଣରୁ ଏଭଳି କିଛି ଅଦ୍ଭୁତ ଆଉ ଚମକି ପଡ଼ିଲା ଭଳି କାହାଣୀମାନ ଯାହା ଶୁଣିବାକୁ ମିଳେ, ଯାହା ଆମକୁ ଏଲିଏନ୍ମାନଙ୍କର ଉପସ୍ଥିତି ବା ଅନ୍ୟ ଗ୍ରହର ମଣିଷମାନଙ୍କ ବିଷୟରେ ଭାବିବାକୁ ବାଧ୍ୟ କରେ। କିଛି ଲୋକ ଏହାର ଶିକାର ହୋଇଥିଲେ ମଧ୍ୟ ଏମିତି କିଛି ଘଟଣା ଅନ୍ୟମାନଙ୍କୁ ଜଣାଇବା ପାଇଁ ଚାହାନ୍ତି ନାହିଁ, କାରଣ ସେମାନଙ୍କ ମନରେ ଏଲିଏନ୍ମାନଙ୍କ ପ୍ରତି ଥିବା ଭୟ ଅତିମାତ୍ରାରେ ଜାଗ୍ରତ ଥାଏ। ତେବେ ଏସବୁ ଘଟଣା ବା ଏସବୁ ବିଶ୍ଳେଷଣକୁ ପଛରେ ପକାଇ ଆମେ ଜାଣିବା କି ପ୍ରକୃତରେ ଏସବୁ ଘଟଣାକୁ ସାମ୍ନା କରିଥିବା ବା ଏଲିଏନ୍ମାନଙ୍କ ଦ୍ୱାରା ଅପହୃତ ହୋଇଥିବା କେତେକ ଘଟଣା ସମ୍ପର୍କରେ। କିନ୍ତୁ ତା ପୂର୍ବରୁ ଆପଣ ଏମିତି କିଛି କାର୍ଯ୍ୟକ୍ରମ ବିଷୟରେ ଜାଣିବାକୁ ଚାହିଁଲେ ବା ଡିଟିଭି ଓଡ଼ିଆରେ ଦିଆଯାଉଥିବା କାର୍ଯ୍ୟକ୍ରମ ଜାଣିବାକୁ ଚାହିଁଲେ, ଦେଖିବାକୁ ଚାହୁଁଥିଲେ, ଆପଣ ସବସ୍କ୍ରାଇବ୍ କରିବେ ଡିଟିଭି ଓଡ଼ିଆ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବେ ଏବଂ ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲେ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଏହି କ୍ରମରେ ଅପହରଣ ହୋଇଥିବା ଲୋକମାନଙ୍କର ଯେଉଁ ତାଲିକା ରହିଛି, ଏହି କ୍ରମରେ ଅନେକ ଆଶ୍ଚର୍ଯ୍ୟ କରିଦେଲା ଭଳି ଗୋଟିଏ ଘଟଣା ହେଲା ଏକ ଦମ୍ପତିଙ୍କର। ବେଟି ହିଲ୍ ଆଉ ବାର୍ ହିଲ୍ ନାମକ ଏହି ଦମ୍ପତି ଦୁଇ ଜଣ କାନାଡ଼ାରେ ଛୁଟି କାଟିଲା ପରେ ନିଜ ଘର ନ୍ୟୁ ହ୍ୟାମ୍ପସାୟାରକୁ ଫେରୁଥିଲେ। ସମୟ ରାତି ଥିଲା, କାର୍ ଚଲାଉଥିଲେ ବାର୍ ହିଲ୍। ତେବେ ଅଳ୍ପ କିଛି ବାଟ ରାସ୍ତାରେ ଆସିଲା ପରେ କାର୍ର ଲାଇଟ୍ ବାହାରୁ ସେ ଦେଖିବାକୁ ପାଇଲେ ଏକ ଆଲୋକମାଳା, ଯେଉଁ ଆଲୋକମାଳାଟି ପାଖାପାଖି ଅତି ଧଳା ରଙ୍ଗର ଥିଲା ଏବଂ ତୀବ୍ର ଥିଲା। ଆଶ୍ଚର୍ଯ୍ୟ ହୋଇ ବାରହିଲ୍ କାର୍ରୁ ଓହ୍ଲାଇଲେ। କାର୍ ରଖି କାର୍ ଭିତରୁ ଦୂରବୀନ ବାହାର କରି ସେଇ ଆଲୋକମାଳାକୁ ଦେଖିବାକୁ ଚାହିଁଥିଲେ। ଏତିକି ସମୟ ଭିତରେ ସେଇ ଆଲୋକମାଳାଟି ତାଙ୍କର କାର୍ର ନିକଟବର୍ତ୍ତୀ ଅତି ତୀବ୍ର ବେଗରେ ଆସି ପହଞ୍ଚିଗଲା। ଏହା ଦେଖି ବାରହିଲ୍ ଡରିଯାଇ ସାଙ୍ଗେ ସାଙ୍ଗେ କାର୍ ଭିତରକୁ ଚାଲି ଯାଇଥିଲେ ଏବଂ ଘରକୁ ଫେରି ଯାଇଥିଲେ। ତେବେ ଘରକୁ ଫେରିଲା ପରେ ଉଭୟ ଦମ୍ପତି ଅନୁମାନ କଲେ କି ସେମାନଙ୍କୁ ଘରକୁ ଫେରିବା ପାଇଁ ଅନେକ ଘଣ୍ଟା ଲାଗିଯାଇଛି। ଯଦିଓ ସେମାନେ ଘରକୁ ଯେଉଁ ଫେରୁଥିଲେ ଏବଂ ଯେଉଁ ସ୍ଥାନରେ ଅଟକି ଏହି ଆଲୋକମାଳାକୁ ଦୂରବୀନ ସାହାଯ୍ୟରେ ଦେଖୁଥିଲେ, ସେହି ସ୍ଥାନରୁ ଘର ଅଳ୍ପ କିଛି ଦୂର ମାତ୍ର। କିନ୍ତୁ ଏ କଥାକୁ ନଜରଅନ୍ଦାଜ କରି ଶୋଇବାକୁ ଚାଲିଗଲେ ଉଭୟ। ସେଇ ରାତିରେ ବେଟି ହିଲ୍ ଅନେକ ଦୁଃସ୍ୱପ୍ନ ଦେଖିବାକୁ ପାଇଥିଲେ। ଏପରିକି ବାର୍ ହିଲ୍ଙ୍କର ମେରୁଦଣ୍ଡରେ ମଧ୍ୟ ପ୍ରବଳ ଯନ୍ତ୍ରଣା ହୋଇଥିଲା। ଆଗରୁ କେବେ ବାର୍ ହିଲ୍ଙ୍କର ଏଭଳି ଯନ୍ତ୍ରଣା ହୋଇଥିବା ସେ ଜାଣିନଥିଲେ। ଏସବୁ ଘଟଣା ଦେଖି ଉଭୟ ନିଷ୍ପତ୍ତି କଲେ କି ସେ ଡକ୍ଟରଙ୍କୁ ଦେଖେଇବେ। ଏହାପରେ ସେମାନେ ବୋଷ୍ଟନ ସହରରେ ପ୍ରତିଷ୍ଠିତ ଏକ ସାଇକେଟ୍ରିକଙ୍କର ବା ମନୋବୈଜ୍ଞାନିକ ଡକ୍ଟର, ମାନସିକ ଡକ୍ଟରଙ୍କର ସାହାଯ୍ୟ ନେଲେ। ସାଇକେଟ୍ରିଷ୍ଟ ଜଣକ ଜାଣିପାରିଥିଲେ ଏ ଦୁଇ ଜଣ ଅତ୍ୟଧିକ ଉତ୍ତେଜନାର ଶିକାର ହୋଇଛନ୍ତି। ଏହାପରେ ସେ ହିପ୍ନୋଟାଇଜ୍ ପ୍ରକ୍ରିୟା ଦ୍ୱାରା ଚିକିତ୍ସା ଆରମ୍ଭ କଲେ ଏବଂ ଏହା ପରେ ପରେ ସେଇ ସାଇକିଆଟ୍ରିଷ୍ଟ ଜଣକ ଜାଣିପାରିଲେ କି ଏ ଦୁଇ ଜଣଙ୍କୁ ଏଲିଏନ୍ ମାନେ ଅପହରଣ କରିନେଇଥିଲେ, କାରଣ ଦୁଇ ଜଣକୁ ଅଲଗା ଅଲଗା ହିପ୍ନୋଟାଇଜ୍ ପ୍ରକ୍ରିୟାରେ ସାଇକିଆଟ୍ରିଷ୍ଟ ଜାଣିପାରିଥିଲେ ଯେ ଉଭୟଙ୍କ କଥା ଏକ। ଉଭୟେ ଅପହରଣ ହେଲା ପରେ ଏଲିଏନ୍ମାନଙ୍କର ଜାହାଜ ଭିତରକୁ ଯାଇଥିଲେ। ଗୁଡ଼ାଏ ଅଜଣା ଲୋକକୁ ଦେଖିଥିଲେ, ଯାହାଙ୍କର ମୁଣ୍ଡରେ ବାଳ ହିଁ ନଥିଲା। ସାମ୍ନାରେ ଦେଖୁଥିବା ଲୋକମାନଙ୍କର ଶରୀର ନୀଳ ଥିଲା ଏବଂ ଏମାନଙ୍କର ଉଚ୍ଚତା ପାଖାପାଖି 5 ଫୁଟ ଥିଲା। ଏମାନଙ୍କ ମୁଣ୍ଡ ଶରୀର ତୁଳନାରେ ଅନେକ ବଡ଼ ଥିଲା। ଆହୁରି ବି ସେ ଦୁଇ ଜଣ କହିଥିଲେ କି ଏଲିଏନ୍ ମାନେ ସେମାନଙ୍କର ନଖ ଆଉ ବାଳର ସାମ୍ପୁଲ ନେଇଥିଲେ। ବେଟି ହିଲ୍ କହିଥିଲେ, ତାଙ୍କ ଶରୀରରେ ଛୁଞ୍ଚି ଦ୍ୱାରା ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷା କରିଥିଲେ ଏଲିଏନ୍ ମାନେ। ଏ ଘଟଣାର ସବୁଠୁ ବଡ଼ କଥା, ଯେଉଁଟା ଆଜି ଯାଏଁ ସମାଧାନ ହୋଇପାରିନାହିଁ, ତାହା ହେଲା ବେଟି ହିଲ୍ ଏକ ଷ୍ଟାର ସିଷ୍ଟମକୁ ଆଙ୍କିଥିଲେ ଏବଂ ଦାବି କରିଥିଲେ ଯେ ଏଇଭଳି ଏକ ଷ୍ଟାର ସିଷ୍ଟମ ଅନ୍ତରୀକ୍ଷରେ ମହଜୁଦ ଅଛି ଏବଂ ଏହା ଏଲିଏନ୍ ମାନେ ହିଁ ଦେଖେଇଥିଲେ।
କିନ୍ତୁ ପରେ ଯେତେବେଳେ ବିଶେଷଜ୍ଞ ମାନେ ଏହି ଚିତ୍ର ସହ କମ୍ପ୍ୟୁଟର ଜେନେରେଟେଡ୍ ସିଷ୍ଟମ୍ ସହ ମ୍ୟାଚ୍ କରିଲେ, ସେତେବେଳେ ଜାଣିପାରିଲେ ବେଟି ହିଲ୍ ଆଙ୍କିଥିବା ଚିତ୍ର ଏବଂ କମ୍ପ୍ୟୁଟର ଜେନେରେଟେଡ଼ରୁ ବାହାରିଥିବା ଚିତ୍ର ଉଭୟ ଏକ। ଦୁଇଟି ଚିତ୍ର ପୁରା ସମାନ ଥିଲା। ତେବେ ବେଟି କେମିତି ଏହି ଷ୍ଟାର ସିଷ୍ଟମକୁ ଜାଣିପାରିଥିଲେ, ତାହା ହିଁ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ଥିଲା। ଆହୁରି ମଧ୍ୟ ବାରିହିଲ୍ କହିଥିଲେ କି ଏଲିଏନ୍ ମାନେ ତାଙ୍କ ସହ ଟେଲିପାଥି ଜରିଆରେ କଥାବାର୍ତ୍ତା କରୁଥିଲେ। ଏପରିକି ବାରହିଲ୍ ସେମାନେ ଯାହା ଚାହୁଁଛନ୍ତି ବୁଝିପାରୁଥିଲେ ଏବଂ ଏଲିଏନ୍ ମାନେ ମଧ୍ୟ ତାଙ୍କ ମନରେ ଯାହା ଥିଲା ବୋଧେ ବୁଝିପାରୁଥିଲେ। ତେବେ ଏ ଘଟଣାର 44 ବର୍ଷ ପରେ ବି କେହି ଆଜି ଯାଏଁ ପ୍ରମାଣିତ କରିପାରିନାହାନ୍ତି କି ଏ ଘଟଣା ମିଛ ଅଟେ। ଏହାପରେ ଆଉ ଏକ ଘଟଣା ବିଷୟରେ ଚର୍ଚ୍ଚା କରିବା। ଏ ଘଟଣାଟି ହେଲା ଟ୍ରାଭିସ୍ ୱାଲ୍ଟନଙ୍କ ବିଷୟରେ, ଯାହାକି ଟ୍ରାଭିସ୍ ୱାଲ୍ଟନଙ୍କର ମୃତ୍ୟୁ ହୋଇଯାଇଥିବାର ରହସ୍ୟକୁ ଉନ୍ମୋଚିତ କରେ। ଟ୍ରାଭିସ୍ ହିଲ୍ଟନ ପ୍ରକୃତରେ ଅପହରଣ ହୋଇଯାଇଥିଲେ, କାରଣ ଟ୍ରାଭିସ୍ ୱିଲ୍ଟନଙ୍କ ଅନୁଯାୟୀ ଏ ଘଟଣା ଘଟିଥିଲା ପ୍ରତିଷ୍ଠିତ ଜଙ୍ଗଲ ଆରିଜୋନାର ପାଖରେ। 1975 ମସିହା ନଭେମ୍ବର ମାସର କଥା। ସେଇ ଜଙ୍ଗଲରେ କାମ କରୁଥିବା ଟ୍ରାଭିସ୍ ୱାଲ୍ଟନଙ୍କ ସମେତ ଛଅ ଜଣ କର୍ମଚାରୀ ଥିଲେ, ଯେଉଁମାନେ ଟ୍ରାଭିସ୍ଙ୍କ ସହ କାମ କରୁଥିଲେ। କିନ୍ତୁ ହଠାତ୍ ସେମାନେ ଦେଖିଲେ ଯେ ଟ୍ରାଭିସ୍ ଅପହରଣ ହୋଇଯାଇଛନ୍ତି, କାରଣ ସେମାନେ ଦେଖିଥିଲେ ଯେ ଏକ ଗଛ ଉହାଡ଼ରେ ଏକ ବିରାଟ ଚକ୍ରାକାରର ଗୋଲାକୃତି ଆଲୋକମାଳା ରହିଛି ଏବଂ ଏହା ଜଙ୍ଗଲର ଏକ ବଡ଼ ଗଛ ପଛପଟରେ ସେମାନେ ଦେଖିଥିଲେ। ଏପରିକି ସେମାନଙ୍କ ଆଖି ସାମ୍ନାରେ ମଧ୍ୟ ଟ୍ରାଭିସ୍ ଏକ 20 ଫୁଟ ଲମ୍ବା ଚକ ମଝିକୁ ଉଠି ଯାଇଥିଲେ। ଏହା ଦେଖିବା ଆଲୋକ ବର୍ତ୍ତିକା ଭଳି ଲାଗୁଥିଲା। ଏହା ଘଞ୍ଚ ଜଙ୍ଗଲ ଭିତରୁ ଏକ ନୀଳ ରଙ୍ଗର ଆଲୋକ ଭଳି ତଳକୁ ବିଚ୍ଛୁରିତ ହୋଇଥିଲା ଏବଂ ଏହି ସମୟରେ ହଠାତ୍ ଟ୍ରାଭିସ୍ ଗାୟବ ହୋଇଯାଇଥିଲେ। ତେବେ ଏମାନେ ସମସ୍ତେ ଆସି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ମଧ୍ୟ କରିଥିଲେ, କିନ୍ତୁ ପୋଲିସକୁ ଲାଗିଲା କି ଏହିସବୁ କର୍ମଚାରୀ ଟ୍ରାଭିସ୍କୁ ମାରିଦେଇ ସେଇ ଜଙ୍ଗଲରେ ହିଁ ପୋତି ଦେଇଛନ୍ତି। କିନ୍ତୁ 5 ଦିନ ପରେ ଟ୍ରାଭିସ୍ ଫେରି ଆସିଥିଲେ ଏବଂ କହିଥିଲେ ସେ ଆଲିଆନ ଜାହାଜରେ ଥିଲେ। ସେଠି ସେ ଚମକୁଥିବା ଭଳି ଶରୀର ଏବଂ ତିନୋଟି ଧୂସର ଆଲିଆନକୁ ଦେଖିଥିଲେ। କିଛି ସମୟ ପରେ ଆଲିଆନ ମାନେ ପୁଣି ତାଙ୍କୁ ଆସି ପଦାରେ ଛାଡ଼ି ଦେଇଥିଲେ। ପ୍ରଥମେ ଏହା କୁହାଯାଉଥିଲା କି ଆଲିଆନ ମାନେ ଟ୍ରାଭିସ୍କୁ ଅପହରଣ କରିନଥିଲେ, କିନ୍ତୁ ଏହି ଘଟଣାକୁ ଛାନଭିନ କରିଥିଲେ ୟୁଫୋର ରିସର୍ଚ୍ଚର ଜେବି ରବିନସନ୍। ଜେବି ରବିନସନଙ୍କ ମତରେ ପ୍ରକୃତରେ ଏଲିଏନ୍ ମାନେ ଟ୍ରାଭିସ୍କୁ ଅପହରଣ କରିନଥିଲେ, ବରଂ ସେମାନେ ଟ୍ରାଭିସ୍ଙ୍କ ଜୀବନ ବଞ୍ଚାଇଥିଲେ। ରବିନସନ୍ ଆହୁରି ମଧ୍ୟ କହିଥିଲେ ଯେ ଯେତେବେଳେ ଏଲିଏନ୍ମାନଙ୍କର ଜାହାଜ ଉଠିବା ଆରମ୍ଭ ହୋଇଥିଲା, ଠିକ୍ ସେହି ସମୟରେ ଟ୍ରାଭିସ୍ ସେହି ପାଖକୁ ଚାଲି ଯାଇଥିଲେ। ତେଣୁ ଜାହାଜର ପଙ୍ଖା ଅତି ଜୋରରେ ମାଡ଼ ହୋଇଥାନ୍ତା ଟ୍ରାଭିସ୍ଙ୍କ ଦେହରେ, କିନ୍ତୁ ସେମାନେ ତା ପୂର୍ବରୁ ଜାହାଜ ଭିତରକୁ ଉଠାଇ ନେଇଥିଲେ ଟ୍ରାଭିସ୍କୁ। ତାପରେ ଏହି ଘଟଣାକୁ ନେଇ ସମସ୍ତଙ୍କର ଲାଇ ଡିଟେକ୍ଟରରେ ଟେଷ୍ଟ ମଧ୍ୟ ହୋଇଥିଲା ଏବଂ ପରେ ଜଣାପଡ଼ିଲା ସମସ୍ତେ ସତ କହୁଛନ୍ତି। ଏହାପରେ ଆଉ ଏକ ରୋଚକ ଘଟଣାଟି ହେଲା ଜଣେ ପୋଲିସ ଅଫିସରକୁ ନେଇ। ସ୍ପେନ୍ସର ନାମକ ଏହି ପୋଲିସ ଅଫିସର ଜଣକ 1987 ମସିହାରେ ରିଟାୟାର୍ଡ଼ ହେବା ପରେ ବିଭିନ୍ନ ଜାଗାରେ ବୁଲାବୁଲି କରିବା ଅବସରରେ ହଠାତ୍ ଏକ ମଲ୍ରେ ବୁଲୁ ବୁଲୁ ଶୁଣିଲେ ଏକ ବିଚିତ୍ର ଶବ୍ଦ। ଚାରିପଟକୁ ଅନେଇ ଶବ୍ଦ କେଉଁଠି ଆସୁଛି ବୋଲି ଜାଣିବାକୁ ଚାହିଁଥିବା ବେଳେ ହଠାତ୍ ତାଙ୍କର ନଜର ପଡ଼ିଲା ଏକ ବିଚିତ୍ର ଲୋକ ଉପରେ। ଟ୍ରାଭିସ୍ ତାକୁ ପଛରୁ ଡାକ ପକାଇଥିଲେ ଏବଂ ତା ପଛରେ ଗୋଡ଼େଇଥିଲେ, କିନ୍ତୁ ପରେ ପରେ ସେଇ ଲୋକଟି ହାତ ଉଠାଇ ମନା କରିଥିଲା। ଏହାପରେ ସ୍ପେନ୍ସର ନିଜ କ୍ୟାମେରାରେ ଏକ କ୍ଲିକ୍ ମଧ୍ୟ ନେଇଥିଲେ ଏବଂ ତିନିଟି ଫଟୋ ସେଇ ଲୋକର ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା। କିନ୍ତୁ ସିଏ ହଠାତ୍ ଗଛପତ୍ର ଭିତରେ ଗାୟବ ହୋଇଗଲା। ତା ପଛରେ ଦୌଡ଼ିବା ପାଇଁ ଚେଷ୍ଟା କଲେ ସ୍ପେନ୍ସର। କିଛି ବାଟ ଆଗକୁ ଯାଇ ଦେଖିଲା ପରେ ହଠାତ୍ ଦେଖିଲେ ଆକାଶ ମାର୍ଗରେ ଏକ ଧୂସର ରଙ୍ଗର ଚକ୍ରାକାର ଯାନ ହଠାତ୍ ଗାୟବ ହୋଇଗଲା। କିନ୍ତୁ ଏଠି ସବୁଠୁ ମଜା କଥା ହେଲା, ପରବର୍ତ୍ତୀ ଅଧ୍ୟାୟରେ ସ୍ପେନ୍ସର ଜାଣିପାରିଲେ ଯେ 4 ଘଣ୍ଟା ଇତିମଧ୍ୟରେ ବିତି ଯାଇଛି। 2 ମିନିଟରେ ଏଇ ଲୋକକୁ ଗୋଡ଼ଉଥିବା ବେଳେ ଏ ଘଟଣା 4 ଘଣ୍ଟା କେମିତି ପଳେଇଲା, ଯାହା ସ୍ପେନ୍ସର ଜାଣିପାରିନଥିଲେ ଏବଂ ପରେ ଜଣାପଡ଼ିଲା ତାଙ୍କୁ ମଧ୍ୟ ଅପହରଣ କରାଯାଇଛି। ଏପରିକି ତାଙ୍କ ପାଖରେ ଏକ ଦିଗବାରିଣୀ ଯନ୍ତ୍ର ମଧ୍ୟ ଥିଲା, ଯାହା ଭାଙ୍ଗିରୁଜି ଯାଇଥିଲା। ସ୍ପେନ୍ସରକୁ ମଧ୍ୟ ଡାକ୍ତରଖାନାରେ ମନୋବୈଜ୍ଞାନିକମାନେ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ସ୍ପେନ୍ସର ମଧ୍ୟ ଅପହରଣର ଶିକାର ହୋଇଥିଲେ, ଯେଉଁଠି ସେ ବିଚିତ୍ର ଲୋକମାନଙ୍କୁ ଦେଖିଥିଲେ, ଯେଉଁମାନଙ୍କର ଉଚ୍ଚତା 4 ଫୁଟ ଲମ୍ବା ଥିଲା। ତାଙ୍କୁ ମଧ୍ୟ ରାତିରେ ଦୁଃସ୍ୱପ୍ନ ଆସୁଥିଲା। ଆଉ କିଛି ଅଧିକ କହିଥାନ୍ତେ ରିସର୍ଚ୍ଚରମାନଙ୍କୁ, ଅଧିକ କଥା ଜାଣିଶୁଣି ସ୍ପେନ୍ସର କହିନଥିଲେ ଏବଂ ଏଇ ନ କହିବାର କାରଣ ନା ତ ଥିଲା ଖ୍ୟାତି, ନା ତ ଥିଲା ପଇସା। ପ୍ରକୃତରେ ଅତି ଭୟଙ୍କର ମାତ୍ରାରେ ଡରି ଯାଇଥିଲେ ସ୍ପେନ୍ସର। ଏହାପରେ ଆଉ ଏକ ଘଟଣାକୁ ଜାଣିବା ନିହାତି ଦରକାର। ଅକ୍ଟୋବର ମାସର କଥା। ଚାର୍ଲସ ସିକ୍ସନ୍ ଆଉ କ୍ୟାଲଭିନ୍ ପାର୍କର ଏ ଦୁଇ ଜଣ ମିସିସିପି ନଦୀ କୂଳରେ ମାଛ ଧରୁଥିଲେ। ସନ୍ଧ୍ୟା ସମୟର କଥା। ହଠାତ୍ ଏକ ବିଚିତ୍ର ଶବ୍ଦ ସେମାନେ ଦେଖିବାକୁ ପାଇଲେ। ତାପରେ ସେ ଆଲୋକବର୍ତ୍ତିକା ଉଭୟଙ୍କ ପାଖକୁ ଚାଲି ଆସିଲା। ପାର୍କରଙ୍କ କହିବା ଅନୁଯାୟୀ ସେଥିରୁ ତିନି ଜଣ ଅଦ୍ଭୁତ ଜୀବ ଓହ୍ଲାଇଥିଲେ, ଯେଉଁମାନଙ୍କର କାନ ଏବଂ ଆଖି ଗାଜର ଭଳି ଦେଖାଯାଉଥିଲା ଆଉ ହାତମାନେ ସବୁ କଇଁଚି ଭଳି ଲାଗୁଥିଲା। ଏହାପରେ ତାଙ୍କୁ ଏଲିଏନ୍ର ଜାହାଜ ଭିତରକୁ ନିଆଗଲା ଏବଂ ସେଠାରେ ଏକ ବଡ଼ ଲାଇଟ୍ ପକାଇ ଉଭୟଙ୍କୁ ନିରୀକ୍ଷଣ କରାଗଲା। ଏମିତି କୁହାଯାଉ ସେମାନଙ୍କୁ ପରୀକ୍ଷଣ କରାଯାଇଥିଲା। ଏହି ଘଟଣା ପରେ ସିକ୍ସନ୍ ଆଉ ପାର୍କରଙ୍କର କୌଣସି ଜିନିଷ ମନେ ନଥିଲା। 20 ବର୍ଷ ପରେ ଯେତେବେଳେ ପାର୍କରଙ୍କର ଏହି କଥା ମନେ ପଡ଼ିଲା, ସେ ଏହି କଥାକୁ ଖୁଲାସା କରିଥିଲେ। ତେବେ ଉଭୟଙ୍କ କଥାକୁ କେହି ବିଶ୍ୱାସ କରିବେ ନ କରିବେ, ତେଣୁ ଉଭୟ ପୋଲିସ ଷ୍ଟେସନ ମଧ୍ୟ ଯାଇଥିଲେ। ପୋଲିସମାନେ ମଧ୍ୟ ଏହି କଥା ବିଶ୍ୱାସ କଲେନି। କିନ୍ତୁ ଏତେ ସବୁ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଉଭୟଙ୍କୁ ଗୋଟିଏ ରୁମ୍ରେ ବସାଇ ଦେଇ ପୋଲିସ ସେମାନଙ୍କ ଅଜାଣତରେ ଏକ ଟେପ୍ ରେକର୍ଡ଼ର ରଖିଦେଇଥିଲା ଏବଂ ଜାଣିବାକୁ ଚାହିଁଥିଲା ଏମାନେ କ'ଣ କଥା ହେଉଛନ୍ତି। ତେବେ ଟେପ୍ ରେକର୍ଡ଼ରରୁ ଯେଉଁ ଶବ୍ଦ ରେକର୍ଡ଼ ହୋଇଥିଲା, ତାକୁ ଶୁଣିବା ପରେ ଜଣାପଡ଼ିଲା କି ସିକ୍ସନ୍ ଆଉ ପାର୍କର ଉଭୟ ସାମ୍ନାସାମ୍ନି ବସି ଏଲିଏନ୍ମାନଙ୍କ ବିଷୟରେ ହିଁ କଥା ହେଉଥିଲେ। ପାର୍କର କହୁଥିଲେ, ଏମିତି କେବେ ଘଟଣା ମୋ ଜୀବନରେ ଘଟିବ ମୁଁ କେବେ ଭାବିନଥିଲି। ସିକ୍ସନ୍ କହୁଥିଲେ, ସେମାନେ ପ୍ରକୃତରେ ଏଲିଏନ୍, ଯିଏ ଆମକୁ ଅପହରଣ କରିଦେଇଥିଲେ। ଏହାପରେ ଆଉ ଏକ ଘଟଣା ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ 30 ନଭେମ୍ବର 1989 ମସିହାରେ ଘଟିଥିବା ଏହି ଘଟଣାକୁ। ସହର ଥିଲା ନ୍ୟୁୟର୍କର ମ୍ୟାନହାଟନ୍। ଏଠି ଲିଣ୍ଡା ପୋଲିଟାନୋ ନାମକ ଏକ 41 ବର୍ଷୀୟ ମହିଳାଙ୍କୁ ଏଲିଏନ୍ ମାନେ ଅପହରଣ କରିଥିଲେ। ଏପରିକି ଲିଣ୍ଡା ପୋଲିଟାନୋ ଶୋଇଥିବା ଅବସ୍ଥାରେ ତାଙ୍କ ଝରକାର ଖିଡ଼ିକି ଟେକି ତାଙ୍କୁ ଅପହରଣ କରାଯାଇଥିଲା। ତେବେ ଏମିତି ଆଶ୍ଚର୍ଯ୍ୟଚକିତ ଘଟଣା କେହି କେବେ ବିଶ୍ୱାସ କରୁନଥିଲେ। ଲିଣ୍ଡା ପୋଲିଟାନୋ ଅପହରଣ ହେଲା ପରେ ମଧ୍ୟ କିଛି ଜିନିଷକୁ ଛାଡ଼ିଦେଲେ ତାଙ୍କର କିଛି ମନେ ନଥିଲା। ତେବେ ଏହି ଘଟଣାର ତଦନ୍ତ କରୁଥିଲେ ୱାଟ୍ ହପକିନ୍ସ ନାମକ ଜଣେ ରିସର୍ଚ୍ଚର। ତେବେ ଏହି ଘଟଣାର ତଦନ୍ତ କରିବାର କିଛି ଦିନ ପରେ ହଠାତ୍ ହପକିନ୍ସଙ୍କ ପାଖକୁ ଏକ ଇମେଲ୍ ଆସିଲା, ଯେଉଁମାନେ ଇମେଲରେ ଜଣାଇଥିଲେ କି ଲିଣ୍ଡା ଅପହରଣ ଘଟଣା ସେମାନେ ନିଜ ଆଖିରେ ଦେଖିଛନ୍ତି। ହପକିନ୍ସକୁ ତ ପ୍ରଥମେ ଏହା ଲାଗିଥିଲା ଯେ ସେମାନେ ମିଛ କହୁଛନ୍ତି, କିନ୍ତୁ ତଥାପି କୌତୂହଳବଶତଃ ସେମାନଙ୍କୁ ଭେଟିବାକୁ ଚାହିଁଥିଲେ ସେ। ଏବଂ ଯେତେବେଳେ ସେମାନଙ୍କୁ ଭେଟିଲେ, ସେମାନେ କହିଥିଲେ ଯେ ଲିଣ୍ଡା ପୋଲିଟାନୋ ରହୁଥିବା ଆପାର୍ଟମେଣ୍ଟର ଉପରେ ସେମାନେ ସିକ୍ୟୁରିଟି ଗାର୍ଡ଼ ଥିଲେ। ସେମାନେ ଦେଖିଛନ୍ତି ଲିଣ୍ଡା କେମିତି ଅପହରଣ ହୋଇଥିଲେ। ଏପରିକି ଆଉ ଏକ ତୃତୀୟ ବ୍ୟକ୍ତି ମଧ୍ୟ ଅଛନ୍ତି, ଯିଏ ଲିଣ୍ଡା ଅପହରଣ ଘଟଣା ଦେଖିଥିଲେ। ତେବେ ଏହି ଘଟଣା ଘଟୁଥିବା ବେଳେ ସେହି ବ୍ୟକ୍ତି ଜଣକ ଅତ୍ୟଧିକ ଡରି ଯାଇଥିଲେ। ଏମିତି ମାତ୍ରାରେ ଡରି ଯାଇଥିଲେ ଯେ ତାଙ୍କ ହୃଦୟ ଏବଂ ମସ୍ତିଷ୍କରେ ଆଘାତ ଲାଗିଥିଲା। କିନ୍ତୁ ପରେ ଜଣାପଡ଼ିଲା, ହପକିନ୍ସଙ୍କ ମତରେ ସେଇ ଯେଉଁ ଦୁଇ ଜଣ ଗାର୍ଡ଼ କହନ୍ତି ଯେ ହଠାତ୍ ଏକ ଉଜ୍ଜଳ ଆଲୋକମାଳାରେ ଲିଣ୍ଡା ଯେମିତି ଆକାଶରେ ପହଁରୁଥିବାର ସେମାନେ ଦେଖିଥିଲେ। ତାଙ୍କ ଚାରିପଟେ ତିନି ଜଣ ବିଚିତ୍ର ଜୀବ ଉପରକୁ ଉଠୁଥିବା ମଧ୍ୟ ସେମାନଙ୍କ ନଜରକୁ ଆସିଥିଲା। ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ 41 ବର୍ଷ ହୋଇଥିଲା ଲିଣ୍ଡାଙ୍କୁ। 41 ବର୍ଷ ବୟସରେ ଯେମିତି ଆକାଶରେ ସେ ପହଁରୁଥିଲେ ଏବଂ କୌଣସି ଏକ ବିଚିତ୍ର ଶକ୍ତି ଏ ସମସ୍ତଙ୍କୁ ଉପରକୁ ଟାଣୁଥିଲା। ତେବେ ଲିଣ୍ଡା କହନ୍ତି, ଏତିକି କଥା ତାଙ୍କର ମନେ ଅଛି। ଏପରିକି ଉପରକୁ ଉଠିବା ପରେ ସେ ଏକ ଗୋଲାକାର ଯାନ ଭିତରେ ପ୍ରବେଶ କରିଥିଲେ। ପ୍ରବେଶ କଲା ପରେ ଦେଖିଲେ କି ଏକ ବଡ଼ ରୁମ୍ ଅଛି ଏବଂ ସେଠି ଆମେ ବ୍ୟବହାର କଲା ଭଳି ଚେୟାର ମଧ୍ୟ ରହିଛି। ସେମାନେ ସମସ୍ତେ ଲିଣ୍ଡାଙ୍କୁ ଏକ ବେଡ଼୍ ଉପରେ ଶୁଆଇଦେଲେ ଏବଂ ତାପରେ ଆରମ୍ଭ କରିଦେଲେ ପରୀକ୍ଷଣ। ଏହାପରେ ଲିଣ୍ଡାଙ୍କର ଆଉ କିଛି ମନେ ନାହିଁ ଏବଂ ତୃତୀୟ ବ୍ୟକ୍ତି ଯିଏ ଘଟଣା ଦେଖିଥିଲେ, ସେ ମଧ୍ୟ ଏଲିଏନ୍ସମାନଙ୍କ ଭୟରେ ମୁହଁ ଖୋଲିନଥିଲେ। ତେବେ ଦର୍ଶକ ବନ୍ଧୁ, ଏତେ ସବୁ ଘଟଣା ଶୁଣିଲା ପରେ ଆପଣମାନେ ଭାବୁଥିବେ, ଏଲିଏନ୍ ମାନେ ପ୍ରକୃତରେ କ'ଣ ଅପହରଣ କରିପାରନ୍ତି? ଦର୍ଶକ ବନ୍ଧୁ, ନା କେବଳ ଏଲିଏନ୍ ଅପହରଣ ଘଟଣାର ଶିକାର ହୋଇଥିବା ଲୋକଙ୍କର ବୟାନ ଜାଣିବାକୁ ମିଳେ, ବରଂ କିଛି ଲୋକ ତ ଏଲିଏନ୍ର ଜାହାଜକୁ ଦେଖିଥିବା ମଧ୍ୟ ଦାବି କରନ୍ତି। ଆହୁରି ଆଗକୁ ଯାଇ ଜଣାପଡ଼ିଛି କି ଆଡ଼ଭାନ୍ସଡ ଏଭିଏସନ୍ ଥ୍ରେଟ୍ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମରେ ୟୁଏଫ୍ଓ, ଯାହାକୁ ଅନଡିଫାଇନ୍ ଫ୍ଲାଇଂ ଅବଜେକ୍ଟ ବୋଲି କୁହାଯାଏ, ତା ସହ ଯୋଡ଼ି ହେଉଥିବା ଅନେକ କିଛି ଘଟଣାର ଖୁଲାସା ହୋଇଛି, ଯାହା ସତ ହୋଇଥିବ ବୋଧେ।
ତେବେ ଏସବୁ ଅପହରଣ ଘଟଣାକୁ ନେଇ ଏବେ ଜାଣିବା ଦରକାର ଯେ ଅପହରଣ ପ୍ରକୃତରେ ଏଲିଏନ୍ ଜାହାଜମାନେ ପୃଥିବୀ ପୃଷ୍ଠକୁ ଆସନ୍ତି କି? ଆଉ ଯଦି ଆସନ୍ତି, ତାହେଲେ ସେମାନେ ଲୋକଲୋଚନକୁ ଆସନ୍ତି କି? ଆଉ ଯଦି ଆସନ୍ତି, ଲୋକମାନେ ତାଙ୍କୁ ଦେଖିପାରନ୍ତି କି? ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମକୁ ଅତି କମ୍ରେ ପାଞ୍ଚଟି ଘଟଣାର ଆଲୋକପାତ କରିବାକୁ ପଡ଼ିବ। ଏହି କ୍ରମରେ ପ୍ରଥମ ଘଟଣା 14 ଜୁଲାଇ 2001 ମସିହାରେ ଆମେରିକାର ନ୍ୟୁ ଜର୍ସି ସହର। ହଠାତ୍ ସମସ୍ତଙ୍କର ଧ୍ୟାନ ଆକାଶ ଆଡ଼କୁ ଚାଲିଗଲା। ରାତି ସମୟ ଥିଲା, ପାଖାପାଖି 12ଟା ହୋଇଯାଇଥିଲା। କିଛି ଲୋକ ନ୍ୟୁ ଜର୍ସିର ରାସ୍ତାରେ ବୁଲାବୁଲି କରୁଥିଲେ। ତେବେ ନ୍ୟୁ ଜର୍ସିର ଏକ ଟୋଲ୍ ପାଖରେ ଆକାଶରେ ଏକ ବିଚିତ୍ର ହଳଦିଆ ରଙ୍ଗର ଆଲୋକବର୍ତ୍ତିକା ଦେଖାଗଲା, ଯାହାର ଉଜ୍ଜ୍ୱଳତା ଅନେକ ବେଶୀ ଥିଲା, ଯାହାକି ଇଂରାଜୀର ଭି ଲେଟର ଭଳି ମଧ୍ୟ ଦେଖାଯାଉଥିଲା। ତେବେ ଏହି ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଏହି ଘଟଣାର ତଦନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟକୁ ମଧ୍ୟ ଯାଇଥିଲା ଏବଂ ସେମାନଙ୍କ କହିବା ହିସାବରେ ନ୍ୟୁ ଜର୍ସିର ଟୋଲଗେଟ୍ ପାଖରେ ରାତି ପାଖାପାଖି 12ଟା ବେଳକୁ କୌଣସି ଫ୍ଲାଇଟ୍ ବା ଜାହାଜ ନଥିଲା। ଯଦି ତାହା କୌଣସି ଫ୍ଲାଇଟ୍, ଜେଟ୍ କିମ୍ବା କୌଣସି ପ୍ରକାରର ଅନ୍ତରୀକ୍ଷ ଯାନ ନଥିଲା, ତାହେଲେ ଏ ଲାଇଟ୍ଟା ଆସିଲା କେଉଁଠୁ ଏବଂ ଏହା କ'ଣ ଥିଲା? ଲୋକଙ୍କ ମତରେ ତ ଏହା ଏଲିଏନ୍ ଜାହାଜ ହେଇଥିଲା। 14 ନଭେମ୍ବର 2004 ସେମିତି ଏକ ଘଟଣା। ଏହି ତାରିଖ ଦିନ ୟୁଏସ୍ଏସ୍ ସ୍ପିଲ୍ଟନ୍ ନାମକ ଏକ ଫାଇଟର ଏୟାରକ୍ରାଫ୍ଟର, ଯାହାକି ଆମେରିକାର ନୌସେନା ବିଭାଗ ଅଧୀନସ୍ଥ, ଏହି ଜାହାଜଟି ଯାହା ସାନ୍ ଡିଏଗୋ ଠାରୁ 100 ମାଇଲ ଦୂରରେ ରହିଥିଲା ଏବଂ ଜାଣିବାକୁ ପାଇଲା ଏକ ଅଜବ କିସମର ଘଟଣା। ଏହି ଜାହାଜରେ ଅନେକ ହେଲିକପ୍ଟର ଏବଂ ବିମାନ ଥାଏ, ଯେଉଁମାନେ କି ପାଣି ଭିତରୁ ମଧ୍ୟ ଜାହାଜ ସାହାଯ୍ୟରେ ଉପରକୁ ଉଠି ଶତ୍ରୁର ମୁକାବିଲା କରନ୍ତି ବା ଅନ୍ତରୀକ୍ଷର ପେଟ୍ରୋଲିଂ ମଧ୍ୟ କରିଥାନ୍ତି। ତେବେ ରୁଟିନ୍ ମୁତାବକ ଏହି ଜାହାଜରୁ ଗୋଟିଏ ଫାଇଟର ପ୍ଲେନ୍ 80,000 ଫୁଟ ଉପରେ ପହଞ୍ଚିଥିଲା ଏବଂ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ଦେଖିଥିଲା କି ପାସିଫିକ୍ ଓସିଆନ୍ ଉପର ଦେଇ ଏକ ଭାସମାନ ଗୋଲାକାର ବସ୍ତୁ ବହୁତ ତୀବ୍ର ବେଗରେ ଉପରକୁ ଉଠୁଛି। ଫାଇଟର ପ୍ଲେନ୍ରେ ବସିଥିବା ଲେଫ୍ଟନାଣ୍ଟ ମାନେ ଜାଣିପାରିଲେନି ଏହା ପ୍ରକୃତରେ କ'ଣ, କାରଣ ଏଇ ଗୋଲାକାର ଚକ୍ରି ଆକାରର ଏ ଯେଉଁ ଉପରକୁ ଉଠୁଥିବା ବସ୍ତୁଟି ନା ତାର ଇଞ୍ଜିନ୍ ଥିଲା, ନା କୌଣସି ପଙ୍ଖା ସେମାନେ ଦେଖିବାକୁ ପାଇଥିଲେ ଏବଂ ବିଚାର କଲେ ଏହା କ'ଣ ହେଇପାରେ। ଏହା ଭାବିବା ପରେ ବ୍ଲାକ୍ ବେସ୍ କମାଣ୍ଡର ଡେଭିଡ୍ ଫରାୱାର ଏବଂ ଲେଫ୍ଟ କମାଣ୍ଡର ଜେମ୍ସ ଫ୍ଲାଇଟ୍ ଏହାର ପିଛା କରିବା ଆରମ୍ଭ କରିଥିଲେ ଏବଂ ଏ ପିଛା କରି କରି ଯେତେ ଚେଷ୍ଟା କଲେ ମଧ୍ୟ ଏଇ ଭାସମାନ ଜାହାଜର ପତ୍ତା ମଧ୍ୟ ପାଇନଥିଲେ। ବିଶ୍ୱାସ କରାଗଲା କି ଏଇ ଭାସମାନ ଏଲିଏନ୍ମାନଙ୍କର ଜାହାଜ ହିଁ ଥିଲା। 7 ନଭେମ୍ବର 2006, ଚିକାଗୋର ନର୍ଥ କାରୋଲିନାକୁ ଯିବା ପାଇଁ ଏକ ଜାହାଜ ପ୍ରସ୍ତୁତ ହେଉଥାଏ। ଜାହାଜଟି ଥିଲା 4460। ଏହା ଉଡ଼ିବାକୁ ପ୍ରସ୍ତୁତି ରହିଥିବା ବେଳେ C-17 gate ପାଖରେ ପାଖାପାଖି 12 ଜଣ କର୍ମଚାରୀ ଥିଲେ ଏବଂ ସମୟ ଥିଲା 4ଟା 15। ଏ ସମସ୍ତେ ଏମିତି ଏକ ଦୃଶ୍ୟ ଦେଖିଲେ କି ସମସ୍ତେ ଚକିତ ହୋଇଯାଇଥିଲେ। ସେମାନେ ଦେଖିଥିଲେ ଗେଟ୍ ପାଖରେ ଏକ ଅଜବ ଗାଢ଼ ଧୂସର ରଙ୍ଗର ମେଟାଲିକ୍ ଜାହାଜଟି ଆକାଶରେ ଏପଟ ସେପଟ ଚକ୍କର କାଟୁଛି ଏବଂ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଚକ୍କର କାଟିବା ପରେ ହଠାତ୍ ଧଳା ମେଘ ଭିତରକୁ ତୀବ୍ର ଗତିରେ ପଶିଯାଇ ଅନ୍ତର୍ଧ୍ୟାନ ହୋଇଥିଲା। ଏହାର ଗତିର ତୀବ୍ରତା ଏତେ ଅଧିକ ଥିଲା କି କିଛି ସମୟ ପର୍ଯ୍ୟନ୍ତ ଲାଗିଲା ଯେମିତି ଆକାଶ କଣା ହୋଇଯାଇଛି। ତେବେ ଏତେ ବଡ଼ ଛିଦ୍ରକୁ ଦେଖି ସେମାନେ ମଧ୍ୟ ଅନୁମାନ କରିଥିଲେ ଏ ଜାହାଜ କାହାର। ପରେ ଏହି ଘଟଣା ଯିଏ ଶୁଣିଲା, ସେ ବିଶ୍ୱାସ କଲା ଏହା ବୋଧେ ଏଲିଏନ୍ମାନଙ୍କ ଦ୍ୱାରା ପଠାଯାଇଥିଲା। ଟେକ୍ସାସ୍ ସହରର ଷ୍ଟିଫେନଭିଲ୍, ଯାହା ଡାଇରୀ ଫାର୍ମ ପାଇଁ ପ୍ରସିଦ୍ଧ, କିନ୍ତୁ ଏଠାରେ ମଧ୍ୟ ଏକ ଘଟଣା ଯାହା 2008 ମସିହାରେ ଲୋକେ ଦେଖିଥିଲେ। ଏଠାରେ ଏକ ହାଇୱେ ଯାଇଛି, ହାଇୱେ 67। ଏହି ହାଇୱେରେ ହଠାତ୍ ସେଦିନ ଏକ ବଡ଼ ଧଳା ଆଲୋକ ଦେଖିବାକୁ ପାଇଥିଲେ ସମସ୍ତେ। ସେଠାରେ ଥିବା ଏକ କମାଣ୍ଡର ମଧ୍ୟ ଏହାକୁ ବିଶ୍ୱାସ କରିପାରିନଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଲୋକଙ୍କଠାରୁ ଏ ଘଟଣା ପ୍ରକାଶ ହେଲା, ସେତେବେଳେ ଲୋକେ କହିଥିଲେ ଯେ ଏଇ ଆଲୋକ ବର୍ତ୍ତିକା କିଛି ସମୟ ପର୍ଯ୍ୟନ୍ତ ହୋରିଜଣ୍ଟାଲ ପୋଜିସନରେ ଥିଲା, ପରେ ଏହା ଭର୍ଟିକାଲ ହୋଇଯାଇଥିଲା। ତେଣୁ ସେଠାକାର କମାଣ୍ଡରକୁ, ଯିଏ ଫ୍ଲାଇଟ୍ ଚଲାନ୍ତି, ସିଏ ମଧ୍ୟ ଜଣେ କମାଣ୍ଡର ଥିଲେ, ସିଏ ମଧ୍ୟ ଏ କଥାକୁ ବିଶ୍ୱାସ କରିପାରିନଥିଲେ ଯେ ଏହା ପ୍ରକୃତରେ କେଉଁ ଧରଣର ଆଲୋକର ଧାରା। ତେବେ ଲୋକେ ଯାହା ଦେଖିଥିଲେ ସେ ଅନୁଯାୟୀ ଏହି ଆଲୋକର ଧାରା 1 ମାଇଲ ଲମ୍ବା ଏବଂ ଅଧା ମାଇଲ ଚଉଡ଼ା ଥିଲା। ପରେ ସରକାରଙ୍କ ଦ୍ୱାରା ଲୋକଙ୍କୁ ଜଣାଇ ଦିଆଗଲା କି ଏହି ଅଞ୍ଚଳରେ ସେନାର F-16 ବିମାନ ଉଡ଼ୁଥିଲା, କାଳେ ଲୋକଙ୍କୁ ଏହା ଲାଗିଥିବ ଯେ ପ୍ରକୃତରେ ଏହା ଏଲିୟନମାନଙ୍କର ଜାହାଜ। କିନ୍ତୁ ଲୋକେ ଏହି ଉତ୍ତରରେ ସନ୍ତୁଷ୍ଟ ଜମା ନଥିଲେ, କାରଣ ସେମାନଙ୍କ ପାଖରେ ଯେଉଁ ଦୃଶ୍ୟ ଥିଲା ତାହା ଅତ୍ୟନ୍ତ ରହସ୍ୟ ଏବଂ ଅଦ୍ଭୁତଜନକ ଦୃଶ୍ୟ ରହିଥିଲା। 2017ରେ ମଧ୍ୟ ସେଇଭଳି ଏକ ଭିଡ଼ିଓ ଲିକ୍ ହୋଇଯାଇଥିଲା। ସୁପର ହର୍ଲେଟ୍ ନାମକ ଏକ ବର୍ଣ୍ଣନାହୀନ ବସ୍ତୁ ବା ଅନଡିଫାଇନ୍ ଅବଜେକ୍ଟକୁ ମାରି ଗଳେଇ ଦେଇଥିଲା। ତେବେ ଏହି ଘଟଣା ଆମେରିକାର ପୂର୍ବ ତଟର ଉପର ଅଞ୍ଚଳରେ ଘଟିଥିଲା। ଏମିତି କୁହାଯାଏ କି ଯେଉଁ ଜାହାଜରୁ F-16 ଏହି ଅନଡିଫାଇନ୍ ଅବଜେକ୍ଟ ବା ବର୍ଣ୍ଣନାହୀନ ବସ୍ତୁକୁ ମାରି ତଳେ ପକାଇ ଦେଇଥିଲା, ସେଇ ଅନଡିଫାଇନ୍ ଅବଜେକ୍ଟ ବା ବସ୍ତୁର ନା ତ ଥିଲା ଇଞ୍ଜିନ୍, ନା ତ ଥିଲା ପଙ୍ଖା। ତେବେ ଏ ଭିଡ଼ିଓ ବିଷୟରେ ଲୋକେ ଜାଣିବାକୁ ଚାହିଁଥିଲେ। ଲୋକଙ୍କ ଦାବି ଉପରେ ଆମେରିକା ନୌସେନା କହିଥିଲା କି ଏ ଭିଡ଼ିଓ 100% ସତ। କିନ୍ତୁ ନୌସେନା ଏହା ବି କହିଥିଲା କି ପ୍ରକୃତରେ ମାଡ଼ ହୋଇ ଖସି ପଡ଼ିଥିବା ଏହି ଜାହାଜଟି ଏଲିଏନ୍ମାନଙ୍କର, ଏକଥା ଠିକ୍ରେ କୁହାଯାଇପାରିବ ନାହିଁ। ଠିକ୍ ଏହାର ବର୍ଷ ପରେ ନୌସେନାର ଜଣେ ଅଧିକାରୀ କହିଥିଲେ କି କୌଣସି ହାଲତରେ ବି ନୌସେନା ଚାହିଁନଥିଲା ଏହି ଭିଡ଼ିଓଟିକୁ ଲିକ୍ କରିବା ପାଇଁ, କିନ୍ତୁ ଘଟଣା ଏମିତି ଘଟିଲା, ଏହା କୌଣସି ବାଟରେ ଲିକ୍ ହୋଇ ଲୋକଙ୍କ ନଜରକୁ ଆସିଥିଲା। କିନ୍ତୁ ସେ ଯାହା ବି ହେଉ, ଏମିତି କିଛି ଘଟଣାର ବିଜ୍ଞାନ ସମ୍ମତ କୌଣସି କାରଣ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। କିନ୍ତୁ ଏମିତି ଘଟୁଥିବା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ, ତା ଛଡ଼ା କିଛି ଘଟଣାର ମେଳକକୁ ଦେଖିଲେ ଲୋକଙ୍କ ମନରେ ଆଜି ବି ଏଲିୟନ ଉପସ୍ଥିତିର ଭାବନା ସର୍ବଦା ଲୋକଙ୍କ ମନରେ ଜାଗୃତ ହୋଇ ଉଠିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।